ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ୟୁଥ୍ ଫର୍ ସେବା ଚାରିଟେବୁଲ ଟ୍ରଷ୍ଟ ଓ କେୟାର ନେତ୍ର ମିଳିତ ଆନୁକୂଲ୍ୟରେ ଆଗ୍ରାହାଟ ପଞ୍ଚାୟତର ଆଗ୍ରାହାଟ ସ୍ପୋର୍ଟସ କ୍ଲବଠାରେ ଏକ ମାଗଣା ଚକ୍ଷୁ ଶିବିର ଓ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୋଟ ପାଖାପାଖି 100ରୁ ଉର୍ଦ୍ଧ୍ୱ ରୋଗୀ ଯୋଗ ଦେଇଥିଲେ। ତା ମଧ୍ୟରୁ ପାଖାପାଖି 25 ଜଣ ରୋଗୀ ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲେ ଏବଂ ଆସନ୍ତାକାଲି ସେମାନଙ୍କୁ କେୟାର ନେତ୍ରମ ହସ୍ପିଟାଲରେ ମାଗଣା ଅସ୍ତ୍ରୋପଚାର କରାଯିବ। ଏହି ଶିବିରରେ ଚୌଦ୍ୱାର ଅଞ୍ଚଳର ଜଣାଶୁଣା ଭାବେ ପରିଚିତ ଜନସେବକ ହସ୍ପିଟାଲର ଚେୟାରମ୍ୟାନ୍ ଡକ୍ଟର ଅକ୍ତର ହୁସେନ ଖାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରଟିକୁ ଉଦ୍ଘାଟନ କରିଥିଲେ। ଏହା ବ୍ୟତୀତ ମୁଖ୍ୟ ଅତିଥି ଭାବେ ଆଗ୍ରାହାଟ ସ୍ପୋର୍ଟସ କ୍ଲବର ସମ୍ପାଦକ ପ୍ରଦୀପ୍ତ ବେହେରା, ପ୍ରିୟବ୍ରତ ସ୍ୱାଇଁ ଏବଂ ୟୁଥ୍ ଫର୍ ସେବା ସଂଗଠନର ସଭାପତି ଶାରଦା ରଞ୍ଜନ ପରିଜାଙ୍କ ନେତୃତ୍ୱରେ ସମ୍ପାଦକ ସଞ୍ଜୟ କୁମାର ବେହେରା, ସନ୍ତୋଷ କୁମାର ଭୂୟାଁ, ଅନିଲ କୁମାର ସାହୁ, କଲ୍ୟାଣ କମଲ ଭୂୟାଁ, ଉମାଚରଣ ସାହୁ, ସରୋଜ କୁମାର ଭଦ୍ରା, ଅନିରୁଦ୍ଧ ମହାନ୍ତି, ବନମାଳୀ ସାହୁ, କେଦାର ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।